ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟ ବଦଳିବା ସହିତ ବଦଳି ଯାଉଛି ପ୍ରେମର ପରିଭାଷା। ଆଜିକାଲି ପ୍ରେମ ଶସ୍ତା ହୋଇଗଲାଣି। ଏଭଳି ଏକର ସମ୍ପର୍କ ଆଗରେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ହେଉଛି ଛାତ୍ରଙ୍କ ସହ ମହିଳା ଫେରାର ହୋଇଯାଇଛନ୍ତି। ଶ୍ୱଶୁର ଘରେ ତାଲା ପକାଇ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି। ଶ୍ୱଶୁର ଘର ଲୋକେ ସତ ତାଲା ପକାଇ ନିଜ ପ୍ରେମିକ ସହ ଫରାର ହୋଇଯାଇଛନ୍ତି ମହିଳା ଜଣକ ଏବଂ ମହିଳା ଜଣକ ଯିବା ସମୟରେ ଘରୁ ଲକ୍ଷାଧିକ ଟଙ୍କା ମଧ୍ୟ ନେଇଯାଇଛନ୍ତି। ଏନେଇ ସ୍ୱାମୀ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଥାନା ଅଧୀନରେ ଘଟିଥିବା ଏ ଘଟଣାକୁ ନେଇ ବି ଖୁବ୍ ଚର୍ଚ୍ଚା ହୋଇଛି। ଅଭିଯୋଗ କରିଥିବା ସ୍ୱାମୀ ଜଣକ କହିଛନ୍ତି କି ଘରେ କେବଳ ତାଙ୍କ ବାପା ମା ଥିବାବେଳେ ମହିଳା ଜଣକ ତାଙ୍କୁ ବାହାରେ ତାଲା ପକାଇ ସେଠିଠାରୁ ଚାଲି ଯାଇଛନ୍ତି। ସେହି ଘଟଣାକୁ 15ରୁ 20 ଦିନ ମଧ୍ୟ ହୋଇଗଲାଣି। ମହିଳା ଜଣକ କେଉଁ ପିଲା ସହ ଯାଇଥିଲେ, ସେ ବାହାଘର ପୂର୍ବରୁ ସେ ପିଲାକୁ ଟ୍ୟୁସନ୍ କରୁଥିଲେ ଏବଂ ମହିଳା ଜଣକ ତାଙ୍କ ଛାତ୍ର ସହ ପଳାଇ ଯାଇଛନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ମହିଳା ଜଣକ ଘରୁ ଫେରାର ହୋଇଥିବା ବେଳେ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ଜିନିଷ ନେଇ ପଳାଇଛନ୍ତି। କ୍ୟାସ୍ 1.5 ଲକ୍ଷ ଟଙ୍କା ସହ ହାର, ମଙ୍ଗଳସୂତ୍ର ନେଇଯାଇଛନ୍ତି, ଅଭିଯୋଗ କରିଛନ୍ତି ସ୍ୱାମୀ ଜଣକ। ତେବେ ଆପଣମାନେ ଏହି ଘଟଣା ଜାଣିପାରୁଥିବେ କି ବର୍ତ୍ତମାନ ସମୟରେ କିଭଳି ଘଟଣାମାନ ଘଟିବାରେ ଲାଗିଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।